ଆଜି ହେଉଛି ବିଜୟା ଦଶମୀ। କରୋନା ମହାମାରୀ ପାଇଁ ଫିକା ପଡ଼ିଯାଇଛି ମାଙ୍କର ଦଶହରା ପର୍ବ। ନା ଅଛି ନାଚ ଗୀତର ଆସର, ନା ଅଛି ବଡ଼ ବଡ଼ ଆଲୋକ ତୋରଣ। ବିନା ଭକ୍ତରେ ଚାଲିଛି ମାଙ୍କର ପୂଜା, ଆଉ ଶୁଭୁନାହିଁ ଶବ୍ଦ। ଆଜି ହେଉଛି ମାଙ୍କର ମହାନବମୀ ପୂଜା। କଟକ ଜିଲ୍ଲା ଟାଙ୍ଗୀ ଅଞ୍ଚଳରେ ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ପୂଜା କରାଯାଉଥିବା ବେଳେ ଭଟିମୁଣ୍ଡା ପଞ୍ଚାୟତର ଥାନି ଦୁର୍ଗା, କନକ ଦୁର୍ଗା, ମା ଅମ୍ବିକା ଏହି ତିନୋଟି ପୂଜା ମଣ୍ଡପରେ ଏବର୍ଷ ମାଙ୍କର ପୂଜା ଶାନ୍ତି ଶୃଙ୍ଖଳା, ନିରାଡ଼ମ୍ବର ଏବଂ କୋଭିଡ ଗାଇଡଲାଇନରେ ପୂଜାର୍ଚ୍ଚନା କରାଯାଉଛି। ମଣ୍ଡପରେ ଘଣ୍ଟି ଆଉ ଘଣ୍ଟି ଆଉ ଆଳତିରେ ମାଙ୍କର ପୂଜା ରୀତିନୀତି ପୂଜାର୍ଚ୍ଚନା କରାଯାଉଛି। ସାଧାରଣ ଦର୍ଶନ କରିବାକୁ ବାରଣ କରାଯାଇଛି। ତେବେ ପଦାରେ ରହି ଭକ୍ତ ଆଉ ଶ୍ରଦ୍ଧାଳୁ ମାଙ୍କର ଆଶିଷ ଲାଭ କରି ଫେରୁଛନ୍ତି।
ଦେବେ।
ନରେଶ ରଥ।
କ'ଣ କହିବେ ଆପଣ ଯେଉଁ ମାଆଙ୍କ ଆଜି ପୂଜା ଅର୍ଚ୍ଚନା କରୁଛନ୍ତି, କେବେଠୁ ଆରମ୍ଭ କଲେଣି? ଏ ଯେଉଁ କୋଭିଡ଼ ସମୟ ଚାଲିଛି, କେମିତି କ'ଣ ପୂଜା କରୁଛନ୍ତି?
ଆମର ଅଷ୍ଟମୀ ଦିନରୁ ପୂଜା ଆରମ୍ଭ ହୋଇଯାଇଛି। ଠାକୁରାଣୀଙ୍କର ଜୀବନ୍ୟାସ ପାଇଯାଇଛନ୍ତି। ଆଉ ଏଲାକେ ଦୀର୍ଘ 15 ଦିନ ଧରି ଠାକୁରାଣୀ ରହିବେ। ତାଙ୍କର ପୂଜା ଆଲୋଚନା, ସକାଳ ପୂଜା, ମଧ୍ୟାହ୍ନ ପୂଜା, ସନ୍ଧ୍ୟା ଧୂପ, ଚଣ୍ଡୀପାଠ ଇତ୍ୟାଦି ମାଆଙ୍କ ପାଖରେ ସେବା 15 ଦିନ ପର୍ଯ୍ୟନ୍ତ ଲାଗି ରହିବ। ଆଉ ଭଲ ଶାନ୍ତି ଶୃଙ୍ଖଳାରେ କୋଭିଡ଼-19 ମାନିକିରି ଲୋକମାନେ ବି ଅଛନ୍ତି। ଆମେ 2 ଜଣ ବ୍ରାହ୍ମଣ ଅଛୁ, ବାରିକ ଅଛି, କର୍ତ୍ତା ଅଛନ୍ତି। 5-7 ଜଣ ଭିତରେ ମାଆଙ୍କର ସେବାଟି ଭଲ ସୁରୁଖୁରୁରେ କରୁଛୁ।
ଟିକେ ଆପଣ ପରିଚୟ ଦେବେ।
ବ୍ରହ୍ମାନନ୍ଦ ମିଶ୍ର, ଘର ଭଟିଣ୍ଡା।
କ'ଣ କହିବେ ଆପଣ ମାଆଙ୍କ ପୂଜା କେତେ ବର୍ଷ?
ମାଆଙ୍କ ବିଷୟରେ ମୁଁ ଯେବେଠୁ କଲିଣି, ଯାହାକି ବର୍ତ୍ତମାନ ଏଇ ମାଆଙ୍କ ଆଶ୍ରୟରେ ମୁଁ ଯେତେ ଉପରକୁ ଯାଇଛି, ବର୍ତ୍ତମାନ ତାହା ବି ମାନେ ବାହାର ଲୋକ ବି କହିବେ। କିନ୍ତୁ ମାଆଙ୍କର ଏତିକି ଇଏ ଅଛି, ଯାହାକି ଆକୁ ଯିଏ ଧରିଛି କେହି କେବେ ହାରିନି। ତାପରେ ବର୍ତ୍ତମାନ ଏ ବର୍ଷ ଯେଉଁ କୋଭିଡ଼ ଲାଇନ୍ ଅନୁଯାୟୀ ଆମର ଆଗରେ ସବୁବେଳେ ସ୍କ୍ରିନ୍ ପଡ଼ିଛି। ବର୍ତ୍ତମାନ 2 ଜଣ ଯଦି ଭିତରକୁ ଗଲେ ଆଉ ସବୁ ବାହାରେ, ପୁଣି ଯଦି 2 ଜଣ ଯିବେ ପୁଣି ବାହାରେ। ତାପରେ ଆମେ ବର୍ତ୍ତମାନ 2 ଜଣ 3 ଜଣ ବ୍ରାହ୍ମଣ, ତାପରେ ଜଣେ କର୍ତ୍ତା, ଏତିକିରେ ଆମର ପୂଜା ଚାଲିଛି। ଆଉ ବାରିକ ତ ବାହାରେ, ଆଉ ବାରିକ ପ୍ରାୟ ମନ୍ଦିରକୁ ଯାଆନ୍ତିନି, ବାହାରେ, ଆଉ ଏତିକିରେ ଆମର ଚାଲିଛି।
ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।